ଜୟ ଜଗନ୍ନାଥ। ମୁଁ ସୁଶ୍ରୀ ସ୍ୱୟଂପ୍ରଭା ପାଢ଼ୀ, ମେଟ୍ସାଇ ଓଡ଼ିଆର ଫିଜିକ୍ସ ଫ୍ୟାକଲ୍ଟି। ଆଜିର ଏହି କ୍ଲାସ୍କୁ ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଅଛି। ପିଲାମାନେ, ଆମେ CHSEର PYQ ବା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ସ ଏହି ସିରିଜ୍ରେ ଡିସ୍କସ୍ କରୁଛେ, ଯେଉଁଟାକି ଫାଷ୍ଟ ୟୁନିଟ୍ର ଆମେ ସବୁ ନ୍ୟୁମେରିକାଲ୍ସ କେବଳ କମ୍ପ୍ଲିଟ୍ କରିଛେ। ତୁମେ ଯାଇକି ପ୍ଲେଲିଷ୍ଟ ଆଭେଲେବଲ୍ ଅଛି ଏଇ ଚ୍ୟାନେଲରେ ହିଁ, ତୁମେ ଚେକ୍ ଆଉଟ୍ କରିପାରିବ ଆଉ ସଲ୍ଭ ବି କରିପାରିବ। ନେକ୍ସଟ, ଆଜି ଆଉ ଗୋଟେ କ୍ଲାସ୍ ହେଇଥିଲା ଆ ପୂର୍ବରୁ, କ୍ଲାସ୍ 1, ଯେଉଁଟାରେ କି ୟୁନିଟ୍ 2ର ବା କରେଣ୍ଟ ଆଣ୍ଡ ଇଲେକ୍ଟ୍ରିସିଟିର କିଛିଟା PYQ ଆମେ ସଲ୍ଭ କରିଥିଲେ। ଆଜିର କ୍ଲାସ୍ରେ ସେଇ ୟୁନିଟ୍ 2ର ହିଁ ଆଉ କିଛିଟା PYQ solve କରିବା। ତ ଆଜିର କ୍ଲାସ୍ ବହୁତ ଇଣ୍ଟରେଷ୍ଟିଂ ରହିବ। ତୁମର ବହୁତ ଗୁଡ଼ିଏ ଡାଉଟ୍ ବି କ୍ଲିଅର୍ ହେଇଯିବ। ସର୍କିଟ୍ ଡାଇଗ୍ରାମ୍ ଅଛି, ତାପରେ EMF related ନ୍ୟୁମେରିକାଲ୍ସ ବି ଅଛି, ଡାଇମେନସନ୍ ଆନାଲିସିସ୍ ରିଲେଟେଡ୍ ନ୍ୟୁମେରିକାଲ୍ସ ଅଛି। ବହୁତ ଭେରାଇଟିର PYQ ଆସେ ଆକ୍ଚୁଆଲି। ସେ ସବୁ ତୁମମାନେ ଆଜିର ଭିଡ଼ିଓରେ ବି ପାଇପାରିବ। ତ କ୍ଲାସ୍କୁ ଚାଲ ଡେରି ନକରି କଣ୍ଟିନ୍ୟୁ କରିବା। ତ ଆଜିର କ୍ଲାସ୍ରେ ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ ଥିଲା 2017ର 2 ମାର୍କ କ୍ୱେଶ୍ଚିନ୍ ଗୋଟେ ଆସିଥିଲା ପିଲାମାନେ। ସେଠି କ୍ୱେଶ୍ଚିନ୍ ଆଭେଲେବଲ୍ ଥିଲା, "The current in a resistor varies with time. According to the question, I is equal to" ଗୋଟେ ଭ୍ୟାଲ୍ୟୁ ଦେଇଛି, କେତେ ନା 5 ଆମ୍ପିୟର। ଏଠି ଏ ନୁହଁ, ଗୋଟେ ଆମ୍ପିୟର ୟୁନିଟ୍ର, କରେଣ୍ଟର ୟୁନିଟ୍ ହିସାବରେ ହିଁ ଦେଇଛି, ୟୁନିଟ୍ଟା ଲେଖିଦେଇଛି ସେଠି। ତ କନଫ୍ୟୁଜ୍ ହେବନି ଯେ କ'ଣ ଗୋଟେ ଏକ୍ସଟ୍ରା ଭେରିଏବଲ୍ ଦେଇଛି ବୋଲି। ନା, 5 ampere plus 2 AT ampere ହେଲା। Calculate how many coulomb pass through the cross section of the resistor in the time interval between t is equal to 2 second to 5 second ଭିତରେ। ମାନେ ସିଏ ଏଇଆ କହୁଛି, ଗୋଟେ ସର୍କିଟ୍ ଅଛି, ଯାହା ଦେଇକି କ'ଣ ହୁଏ ନା ତା ଭିତରେ ଗୋଟେ ରେଜିଷ୍ଟର ଅଛି ଆଉ କିଛି କରେଣ୍ଟ ଫ୍ଲୋ ହେଉଛି। ଆଉ କେମିତି ଫ୍ଲୋ ହେଉଛି ନା କିଛି ଗୋଟେ ପର୍ଟିକୁଲାର ରେଟ୍ ଅଫ୍ ଟାଇମ୍ ଅନୁସାରେ, according to that current flow ହେଉଛି। କରେଣ୍ଟର ଭ୍ୟାଲ୍ୟୁ ବି ଗିଭେନ୍ କରିଦେଲା। ତାପରେ ଆମକୁ କ'ଣ ଫାଇଣ୍ଡ ଆଉଟ୍ କରିବାକୁ କହୁଛି ନା how many coulomb pass through the current। ମାନେ ଏଇଟା କହିଲା ଯେ ନାଇଁ, ଟାଇମ୍ ଅନୁସାରେ ଏତି ଏମିତି ଭେରି କରୁଛି, ବଟ୍ ସେ କହୁଛି ଗୋଟେ ଲିମିଟେଡ୍ ଇଣ୍ଟରଭାଲ୍, ଯେଉଁଟାକି ଗିଭେନ୍ ଦେଇଛି କ୍ୱେଶ୍ଚିନ୍ରେ କ'ଣ ନା 2 ସେକେଣ୍ଡରୁ 5 ସେକେଣ୍ଡ ଭିତରେ କିଛି କିଛି ଇଣ୍ଟରଭାଲ୍ ଅନୁସାରେ ଚେଞ୍ଜ ହେଉଛି କରେଣ୍ଟ। ବଟ୍ ସେ ଏଇଠି କହୁଛି କ'ଣ ନା ନାଇଁ, କେତେ ଆମାଉଣ୍ଟର ଚାର୍ଜ ଏଇ ଇଣ୍ଟରଭାଲ୍ ଭିତରେ। ଆମେ ଜାଣିଛେ କରେଣ୍ଟ ଯେବେ ଗୋଟେ କଣ୍ଡକ୍ଟରରେ ଫ୍ଲୋ ହୁଏ ବା ସର୍କିଟ୍ରେ ଫ୍ଲୋ ହୁଏ, ତା ଅର୍ଥ ଚାର୍ଜ ପାର୍ଟିକଲ୍ ମାନେ ଫ୍ଲୋ ହୁଅନ୍ତି, ଚାର୍ଜ କ୍ୟାରିୟର ମାନେ ଗୋଟେ ପଏଣ୍ଟରୁ ଆଉ ଗୋଟେ ପଏଣ୍ଟକୁ ଫ୍ଲୋ ହୁଅନ୍ତି। ତ ଏଇଠି ସେ କ'ଣ କହୁଛି ନା 2 ସେକେଣ୍ଡରୁ 5 ସେକେଣ୍ଡ ଭିତରେ, ସେ ଲିମିଟ୍ ଟାଇମ୍ ପିରିୟଡ଼ ଭିତରେ, ଲିମିଟେଡ଼ ଟାଇମ୍ ଭିତରେ, ଟାଇମ୍ ପିରିୟଡ଼ ଭିତରେ ଯେଉଁ କରେଣ୍ଟ ଫ୍ଲୋ ହେବ, ତା ଦେଇକି ସେ କରେଣ୍ଟ ଥ୍ରୋରେ ଫ୍ଲୋଇଂ କରେଣ୍ଟର ଆମାଉଣ୍ଟରେ କେତେ ଆମାଉଣ୍ଟର ଚାର୍ଜ ଆମର ଫ୍ଲୋ ହେଉଛି। ହେଲା? ତ ଚାଲ ଦେଖିବା, କ୍ୱେଶ୍ଚିନ୍କୁ ସଲ୍ଭ କରିବା। ଆଶା କରୁଛି କ୍ୱେଶ୍ଚିନ୍ କ'ଣ ପଚାରିଛି ତୁମେ ବୁଝିପାରୁଥିବ। ଆଚ୍ଛା, ସମସ୍ତେ ଡେରିଭେସନ୍, ଡେରିଭେଟିଭ୍ ଆଉ ଇଣ୍ଟିଗ୍ରେସନ୍ ଦୁଇଟି ଯାକ ଜିନିଷ ଜାଣିଥିବ। ଏଇଠୁ ଦେଖିଲେ ତୁମକୁ କ'ଣ ଲାଗୁଛି? ଏଇଠି କ୍ୱେଶ୍ଚିନ୍କୁ ଦେଖିଲେ ତୁମକୁ କ'ଣ ଲାଗୁଛି? ଏଇଠି କ'ଣ, କେଉଁ ଜିନିଷଟା ଆପ୍ଲାଏ ହେଇପାରିବ? କାରଣ ତୁମକୁ ଦୁଇଟା ଲିମିଟ୍ ଦେଇଦେଇଛି, ମାନେ ଗୋଟେ ଲୋୟର ଲିମିଟ୍, ଗୋଟେ ଅପର ଲିମିଟ୍। ଯେମିତିକି ସେ କହିଛି ଇଣ୍ଟରଭାଲ୍ କେତେ? 2 ସେକେଣ୍ଡରୁ 5 ସେକେଣ୍ଡ, 2 ସେକେଣ୍ଡରୁ 5 ସେକେଣ୍ଡ ଯାଏ ହେଲା ନା? ତା ମାନେ ଏମିତି ଆମର ଇଣ୍ଟରଭାଲ୍ ଯଦି କହିବି 1 second, 2 second, 3 second, 4 second, 5 second, ଏମିତି ଯଦି ସୋ ଅନ୍ ଚାଲିଛି, ପୁରା ସର୍କିଟ୍ରେ କରେଣ୍ଟ ଫ୍ଲୋ ହେଉଛି, ତାହେଲେ ସେ ଭିତରୁ 2, 3, 4, 5 ଏତିକି ରେଞ୍ଜଟା, ଏତିକି ରେଞ୍ଜ ଭିତରେ ତାର କେତେ କରେଣ୍ଟ ଫ୍ଲୋ ହେଉଛି ଆଉ according to that amount of current flow କେତେ ଆମାଉଣ୍ଟର ଚାର୍ଜ ଫ୍ଲୋ ହେଉଛି। ଏଠି ତୁମକୁ କ'ଣ ଦେଖ, ଏଠି ତୁମକୁ ଡାଇରେକ୍ଟ କ୍ୱେଶ୍ଚିନ୍ ପଚାରିନି ଯେ ପିଲାମାନେ, ଏଠି ତୁମେ ଚାର୍ଜ ଫାଇଣ୍ଡ ଆଉଟ୍ କର ବୋଲି। ସେ କହୁଛି calculate how many coulomb pass through the cross section। ବୁଝିପାରୁଛ? ଏଠି ସେ କହୁଛି ହାଉ ମେନି କୁଲମ୍। କୁଲମ୍ ମାନେ ଆମର ଚାର୍ଜର SI unit କୁଲମ୍ ନା? ହଁ। ତ ଆମେ ଲେଖୁଛେ 1 କୁଲମ୍, 2 କୁଲମ୍, ଏମିତି ଆମେ କୁଲମ୍ ହିସାବରେ ଲେଖୁଛେ। ତ ସେଇ ଯେଉଁ ଏଇଠି ସିଏ ଇନଡାଇରେକ୍ଟଲି ତୁମକୁ ପଚାରିଛି ଯେ ସେଇ କେତେ ଆମାଉଣ୍ଟର ଚାର୍ଜ ଫ୍ଲୋ ହେଉଛି। ଡାଇରେକ୍ଟ ୟୁନିଟ୍ ଦେଇଦେଲା। ତମେ ଏଇଠି ବୁଝିବାକୁ ପଡ଼ିବ କ୍ୱେଶ୍ଚିନ୍ ଦେଖିକି ଯେ ତୁମକୁ ଏଠି କ'ଣ ଫାଇଣ୍ଡ ଆଉଟ୍ କରିବାର ଅଛି। ଆଚ୍ଛା, ଗୋଟେ କଥା ମୋତେ କୁହ, କରେଣ୍ଟ ରେଟ୍ ଅଫ୍ ଟାଇମ୍ ବା ଟାଇମ୍ ଆଉ ଆମର ଟାଇମ୍ ଇଣ୍ଟରଭାଲ୍ ଆଣ୍ଡ ଚାର୍ଜ ଭିତରେ ରିଲେସନ୍ କ'ଣ? I think ସମସ୍ତଙ୍କର ଏଇଟା ମନେ ଥିବ। ସମସ୍ତଙ୍କର ମନେ ଥିବ ଯେ କ୍ୟୁ is equal to, ଏମିତି ଲେଖିପାରିବା, କରେଣ୍ଟ is equal to, ଆମେ ଗୋଟେ ଫର୍ମୁଲା ଜାଣିଛେ, current Q, sorry, current I is equal to rate of change of Rate of flow of charge with respect to rate of time, ହଁ ନା? ଏଇଟା ଆମେ ଜାଣିଛେ ସମସ୍ତେ। କ'ଣ ନା I is equal to dq by dt ହେଲା। ତ ଯଦି I is equal to dq by dt, ଆମେ ଏଇଠି ଲେଖିପାରିବା ନା, ଯଦି I is equal to dq by dt, then ଆମକୁ କ'ଣ ଫାଇଣ୍ଡ ଆଉଟ୍ କରିବାର ଅଛି? ଆମକୁ ତ I given ଅଛି, ଆମକୁ ତ ଟାଇମ୍ ଗିଭେନ୍ ଅଛି। ଆମକୁ କ'ଣ ଫାଇଣ୍ଡ ଆଉଟ୍ କରିବାର ଅଛି? କ୍ୟୁ ଫାଇଣ୍ଡ ଆଉଟ୍ କରିବାର ଅଛି। ତ ଡିଟିକୁ ଆମେ LHSକୁ ଆଣିଦେବା। ତ dq is equal to କେତେ ହେବ? I into dt ହେଲା ନା? ଏତିକି ଆମେ ଜାଣିଛେ। ତାପରେ କ'ଣ କହୁଛି? ଆମକୁ କ୍ୟୁ ଫାଇଣ୍ଡ ଆଉଟ୍ କରିବାର ଅଛି, ବଟ୍ ଏଇଠି ତ ଆମକୁ ଏକ୍ସପ୍ରେସନ୍ ଡି କ୍ୟୁ ମିଳିଲା। ତ ଆମେ କ'ଣ କରିବା? ଡେରିଭେଟିଭ୍ ଟାଇପ୍ର ଅଛି, ଯେଉଁଠି ବି ଡେରିଭେଟିଭ୍ ଏକ୍ସପ୍ରେସନ୍ଟା ଥିବ, ତୁମେ ଯଦି ତାକୁ ଏଲିମିନେଟ୍ କରିବାକୁ ଚାହୁଁଛ, ତୁମେ ସେଇଠି କ'ଣ କରିପାରିବ? ଇଣ୍ଟିଗ୍ରେସନ୍ ଅପରେଟ୍ କରିପାରିବ। ତ ଇଣ୍ଟିଗ୍ରେସନ୍ ଆଉ ଡେରିଭେଟିଭ୍ ଦୁଇ ଜଣ ଯାକ ଏଲିମିନେଟ୍ କରିବାକୁ ଟ୍ରାଏ କରିବେ। ଏଲିମିନେଟ୍ ହେଇଗଲା ପରେ ନର୍ମାଲ୍ ତୁମର ଭ୍ୟାଲ୍ୟୁଟା ରହିଯିବ, ପାରାମିଟର ଯାହା ବି ଥିବ। ତ ଆମେ ଇଣ୍ଟିଗ୍ରେସନ୍ କରିଦେବା। dq is equal to integration I dt ଲେଖିପାରିବା। ତ ଏଇଠି ଡି କ୍ୟୁର ଇଣ୍ଟିଗ୍ରେସନ୍ କଲେ ଆମେ କ୍ୟୁ ପାଇଯିବା, ହେଲା? କାରଣ ମୁଁ ଏବେ ଯେମିତି ରିସେଣ୍ଟଲି କହିଲି କି ଡେରିଭେଟିଭ୍ ଅଛି, ଇଣ୍ଟିଗ୍ରେସନ୍ ଯଦି ସେଇଠି ଅପରେଟ୍ କରୁଛ, ତାହେଲେ ଦୁଇ ଜଣ ଯାକ କ୍ୟାନସେଲ୍ ଆଉଟ୍ କରିଯିବେ। ତ ରହିଲା କ'ଣ? ଇଣ୍ଟିଗ୍ରେସନ୍ I D T ଏପଟ ସାଇଡ଼୍। କାରଣ ଆମେ ଏବେ ଟାଇମ୍ର ଭ୍ୟାଲ୍ୟୁ ଜାଣିନେ, ଆଇର ଭ୍ୟାଲ୍ୟୁ ଏବେ ପୁଟ୍ କରିନେ। ତ ଏଇଠି ଆମେ କ'ଣ ତାହେଲେ ପୁଟ୍ କରିବା? ଆଇର ଭ୍ୟାଲ୍ୟୁ ଗିଭେନ୍ ଅଛି, ମୁଁ ଏଠି ଲେଖିଦିଏ given I is equal to କେତେ ଗିଭେନ୍ ଥିଲା? 5 ampere plus 2 AT, 5 ampere plus 2 AT। ଆଚ୍ଛା, ଆକୁ ଆମେ ଏମିତି ଲେଖିପାରିବା, I is equal to 5 plus 2t ampere। ୟୁନିଟ୍ଟାକୁ ଆମେ ବାହାରେ ଲେଖିପାରିବା। ତ ଏଇଠି ପୁଟ୍ କରିଦିଅ 5 plus 2t dt। ଆଚ୍ଛା, ଏଇଠି ଆମେ ଏତିକି ଜାଣିଦେଲେ, ହେଲେ ଆମେ ଜାଣିଛେ ଟାଇମ୍ ଆମେ ଇଣ୍ଟିଗ୍ରେସନ୍ କରିବା ଏବେ କାହାକୁ ନେଇକି? ଆମର ଭେରିଏବଲ୍ କିଏ ଅଛି? ଡିଟି ଅଛି। ତ ଡିଟି ଅନୁସାରେ ଆମେ ଡିଟି ଆମର ଭେରିଏବଲ୍ ହେଉଛି ଇଣ୍ଟିଗ୍ରେସନ୍ରେ। ତ ଆମକୁ ଏଠି କ'ଣ ଲିମିଟ୍ ପୁଟ୍ କରିବାକୁ ପଡ଼ିବ ନା ଟାଇମ୍ର ଲିମିଟ୍ ପୁଟ୍ କରିବା। ଆଚ୍ଛା, କେମିତି ପୁଟ୍ କରିବା? ଅପର ଲିମିଟ୍ ଆଉ ଲୋୟର ଲିମିଟ୍ ପୁଟ୍ କରିବା। ଆମକୁ ଗିଭେନ୍ ଟାଇମ୍ର କେତେ ଦେଇଛି, ରେଞ୍ଜଟା ଦେଇଛି ନା 2 ସେକେଣ୍ଡରୁ 5 ସେକେଣ୍ଡ ହେଲା ନା? ତ ଆମର ଲୋୟର ଲିମିଟ୍ କ'ଣ ହେବ? 2। ଅପର ଲିମିଟ୍ କ'ଣ ହେବ? 5। ବୁଝା ପଡ଼ିଲା? ଏତିକି ବି ବୁଝି ଯାଇଥିବ। ତାପରେ ଆମେ କ'ଣ କରିବା? ନର୍ମାଲ ଇଣ୍ଟିଗ୍ରେସନ୍ କରିବା। ଚାଲ, ତ ଏଇଠି ଯେତେବେଳେ ଇଣ୍ଟିଗ୍ରେସନ୍ କରୁଛେ, Q is equal to integration ତୁମର କେତେ ହେଉଛି? 2 to 5, 5 plus 2t dt। Integration କଲେ ଆମେ ସ୍ପ୍ଲିଟ୍ କରିକି ତୁମେ ଇଣ୍ଟିଗ୍ରେସନ୍ କରିପାରିବ ବା ଡାଇରେକ୍ଟ ବି କରିପାରିବ। ମୁଁ ସ୍ପ୍ଲିଟ୍ କରିଦେଉଛି। ତ 5 dt plus integration 2 5 t ହେଲା। ତ ଏଠି ଇଣ୍ଟିଗ୍ରେସନ୍ କର 5 ଇଣ୍ଟୁ dt। ତ 5 ତ ଆମର କନଷ୍ଟାଣ୍ଟ, ବାହାରକୁ ପଳେଇଲା, ରହିଲା କେତେ? dt। ତ 2 5 ଲିମିଟ୍ ଯାହା ଅଛି। ତାପରେ ଏଇଟା ବି ଆମର 2t ଏଠି ଅଛି, 2t। ତ 2 ବି କନଷ୍ଟାଣ୍ଟ, ବାହାରକୁ ପଳେଇଲା, 2 5, ଏଠି ରହିଲା କେତେ? ଟି dt। ଆଚ୍ଛା, ଆମେ ଜାଣିଛେ x to the power n d, x to the power n ର ଯେତେବେଳେ ଇଣ୍ଟିଗ୍ରେସନ୍ କରିବା ୱିଥ୍ ରେସ୍ପେକ୍ଟ ଟୁ dx, ଆମର କେତେ ଆନ୍ସର୍ ଆସିବ ନା x to the power n plus 1 divided by n plus 1 plus integration constant। ଆକୁ ଆମେ ଏତେ କନସିଡର କରିବାନି, ନେଗ୍ଲେକ୍ଟ କରିଦେବା। ତ କେବଳ ଆମେ କ'ଣ କରିବା ନା x to the power n ର ଡେରିଭେଟିଭ୍ କରିବା। ଫାର୍ଷ୍ଟରେ କେତେ ଅଛି? ଟି ଅଛି, dt ଅଛି ଓନ୍ଲି। ଯେଉଁଠି dt ଅଛି, ତାହେଲେ ଆମେ ଲେଖିପାରିବା ଏଠି t power 0 into dt ଅଛି, କାରଣ something power 0 is equal to 1 ହେବ। ତ ଏଠି ଏନ୍ର ଭ୍ୟାଲ୍ୟୁ ତା ପାଇଁ କେତେ ନା n is equal to 0 put କରିଦିଅ। ଫାର୍ଷ୍ଟ ଟର୍ମ ଆମେ ସଲ୍ଭ କରୁଛେ ଏବେ। ତ ଇଏ କେତେ ହେବ? T to the power n plus 1 divided by n plus 1। ଇଏ କେତେ ହେଇଯିବ? T to the power 0 plus 1 divided by 0 plus 1। ଇଏ କେତେ ହେଲା? T divided by 1 ବା ଆମେ ଟି ବି ଲେଖିପାରିବା। ତ ଆକୁ ଆମେ ଲେଖିପାରିବା ନା 5 ଇଣ୍ଟୁ ଟି, ଲିମିଟ୍ କେତେ ନା 2 5। ସିମିଲାରଲି 2 ଟିର ଇଣ୍ଟିଗ୍ରେସନ୍ କରିବା, ଟି ଡି ଟି ସେକେଣ୍ଡ ଟର୍ମରେ ଅଛି, ଇଏ କେତେ ହେବ? T square divided by 2, limit କେତେ ନା 2 ଟୁ 5। ଆଚ୍ଛା, ଲିମିଟ୍ ଆମେ ପୁଟ୍ କରିଦେବା। ଯେବେ ଲିମିଟ୍ ପୁଟ୍ କରିବା, ଏଠି କ'ଣ ହେବ? Q is equal to ଆମର କେତେ ଥିଲା? 5t 25 plus 2 into t square by 2 25 ହେଲା। ଏତିକି ଥିଲା। ତ ଆମେ କେମିତି ଲିମିଟ୍ ପୁଟ୍ କରୁଛେ ପିଲାମାନେ ଇଣ୍ଟିଗ୍ରେସନରେ? Upper limit minus lower limit. ତ ଅପର ଲିମିଟ୍ ଆମେ 5କୁ ବାହାରକୁ ନେଇଯିବା, ଯେହେତୁ ସେଇଟା କନଷ୍ଟାଣ୍ଟ, ଆମକୁ କନଫ୍ୟୁଜ୍ କରିବ। ତ ଆମେ ଏଠି କ'ଣ କରିବା? ଅପର ଲିମିଟ୍ କେତେ? 5 ମାଇନସ୍ 2 ହେଲା। ତାପରେ ପ୍ଲସ୍ 2, ଡିନୋମିନେଟର ବି 2 ଅଛି, ଆମେ ତାକୁ ବାହାରକୁ ନେଇଯିବା। ନେଇଗଲେ ଟି ସ୍କୋୟାର ଜାଗାରେ ଆମେ ଅପର ଲିମିଟ୍ ଲୋୟର ଲିମିଟ୍ ଦୁଇଟି ଯାକୁ ପକାଇବା। ତ 5ର ସ୍କୋୟାର ମାଇନସ୍ 2ର ସ୍କୋୟାର ହେଲା। ଆକୁ ସଲ୍ଭ କର। ତ 5 ଇଣ୍ଟୁ 3, 5 ମାଇନସ୍ 2 3, ପ୍ଲସ୍ ଏଠି 2 2 କ୍ୟାନସେଲ୍ ଆଉଟ୍ ହେଲେ ରହିଲା କେତେ? 25 ମାଇନସ୍ 4। ଇଏ କେତେ ହେଲା? 15 ପ୍ଲସ୍ 25 ମାଇନସ୍ 4, ଇଏ କେତେ ହେଉଛି? 21। ତ ଫାଇନାଲ୍ କେତେ ଆସୁଛି? ଆଡ଼୍ କଲେ 6 3 36। Q is equal to 36। ଆଚ୍ଛା, ସେ ଆମକୁ କ୍ୱେଶ୍ଚିନ୍ଟା କେମିତି ପଚାରିଛି ନା କୁଲମ୍, ହାଉ ମେନି କୁଲମ୍। ତା ମାନେ ଆମେ ଏଠି ଲେଖିପାରିବା ନା 36 କୁଲମ୍। ତ ସିଏ ଏଇଟା ଆମର ଏଇଆ କନକ୍ଲୁଜନ୍ ଆସିଲା ନା 2 ସେକେଣ୍ଡରୁ 5 ସେକେଣ୍ଡ ରେଞ୍ଜ ଭିତରେ ଏତିକି ଆମାଉଣ୍ଟର କରେଣ୍ଟ ଯଦି ଆମେ ଫ୍ଲୋ କରାଉଛେ, ଯାହା କ୍ୱେଶ୍ଚିନ୍ରେ ଗିଭେନ୍ ଥିଲା, ତାହେଲେ ସେଇ ରେଟ୍ ଭିତରେ 2 ସେକେଣ୍ଡରୁ 5 ସେକେଣ୍ଡ ରେଞ୍ଜ ଭିତରେ ଆମର କେତେ କୁଲମ୍ର ଚାର୍ଜ ଫ୍ଲୋ ହେବ ନା 36 କୁଲମ୍। ତ ଆଶା କରୁଛି କ୍ୱେଶ୍ଚିନ୍ଟା ବୁଝିପାରିଥିବ। ଥରେ କ୍ୱେଶ୍ଚିନ୍କୁ ସବୁବେଳେ ଦେଖ, କ'ଣ ତୁମକୁ ଏମିତିକି ଅପସନ୍ ଦେଖି, ମାନେ କ୍ୱେଶ୍ଚିନ୍ ଦେଖିକି ଆଉ ଅପସନ୍ ଦେଖିକି ବି ତୁମକୁ ହିଣ୍ଟ ମିଳିଯିବ ଯେ ତୁମେ କ'ଣ ଷ୍ଟେପ୍ କଲେ ତୁମର ଫାଇନାଲ୍ ଆନ୍ସର୍ ଆସିପାରିବ। ତ ଆଶା କରୁଛି, ଦେଖ, ଏଇଠି ମୁଁ ତୁମକୁ କେବଳ ବୁଝେଇବା ପାଇଁ ଷ୍ଟେପ୍ ୱାଇଜ୍ ଏତେ ଗୁଡ଼ା ପଏଣ୍ଟ ଲାଗିଲା, ଏତେ ଗୁଡ଼ାକ ଲେଖିବାକୁ ପଡ଼ିଲା। ବଟ୍ ତୁମେ ଯେତେବେଳେ ପ୍ରାକ୍ଟିସ୍ କରିଦେବ, ଆରାମସେ ମ୍ୟାକ୍ସିମମ୍ 5 6ଟା ଲାଇନ୍ ଭିତରେ ତୁମର ଆନ୍ସର୍ ପଳେଇ ଆସିବ। ହେଲା? ତ ଆଶା କରୁଛି ଏଇଟା ତୁମମାନଙ୍କର ହେଇଯାଇଥିବ। ନେକ୍ସଟ ଆଉ ଗୋଟେ କ୍ୱେଶ୍ଚିନ୍ ଚାଲ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି ସେଇ ସେମ୍ 2017ର କ୍ୱେଶ୍ଚିନ୍। ଇଏ ବି 2 ମାର୍କସରେ ହିଁ ଆସିଥିଲା। ସେ କହୁଛି କାଲକୁଲେଟ୍ I, ମାନେ current in the given circuit। ଆଚ୍ଛା, ଏଠି ତୁମେ ସର୍କିଟ୍ ଦେଖିପାରୁଥିବ, ସର୍କିଟ୍ ତୁମକୁ ଗିଭେନ୍ ଥିବ। ଏଠି ସେ କ'ଣ କହୁଛି? I ଆମାଉଣ୍ଟର କରେଣ୍ଟ ଯାଉଛି, ଏଇଠୁ ସ୍ପ୍ଲିଟ୍ ହେଉଛି। ହେଲା, ସ୍ପ୍ଲିଟ୍ ହେଲା। ଏଇଠି ଦୁଇଟା ରେଜିଷ୍ଟର ଲାଗିଛନ୍ତି, ଦୁଇଟା ରେଜିଷ୍ଟର ଲାଗିଛନ୍ତି, ବ୍ୟାଟେରୀ କନେକ୍ଟ ହେଇକି ଅଛି। ବାହାରେ ଆଉ ଗୋଟେ ରେଜିଷ୍ଟର ଲାଗିଛି, ସିଏ ପୁଣି ଆସିକି କନେକ୍ଟ ହେଇଛି ବ୍ୟାଟେରୀରେ। ହେଲା? ତ ଏଇଟା ଆମେ କରେଣ୍ଟ ଫାଇଣ୍ଡ ଆଉଟ୍ କରିବା। କେଉଁ କରେଣ୍ଟଟା ନା କେତେ ଆମାଉଣ୍ଟର କରେଣ୍ଟଟା ଏଣ୍ଟ୍ରି କଲା ଆଉ ଏକ୍ଜିଟ୍ କଲା। ଆମେ ଜାଣିଛେ ଯେଉଁ ଆମାଉଣ୍ଟର, ଏକର୍ଡ଼ିଂ ଟୁ କିର୍ଚଫ୍ସ ଲ, ଯେଉଁ ଆମାଉଣ୍ଟର କରେଣ୍ଟ ଏଣ୍ଟ୍ରି କରୁଛି ସେତିକି ବି ଏକ୍ଜିଟ୍ କରିଯିବ। ହେଲା ନା? ତ ଆମେ ଏବେ କ'ଣ କରିବା? ସଲ୍ଭ କରିବାକୁ ଚେଷ୍ଟା କରିବା ସର୍କିଟ୍ ଦେଖିକି। ତା ପୂର୍ବରୁ ଗୋଟେ ଜିନିଷ ଆମେ ଜାଣିଛେ ନା ଆମର ଏଠି କେତେଟା ରେଜିଷ୍ଟର ଲାଗିଛନ୍ତି। ଇଏ ମୁଁ ଏଠି ଲେଖିଦିଏ, ଅଲଗା ଗୋଟେ ଡ୍ରଇଂ କରିଦିଏ, ତ ମୁଁ କନଫ୍ୟୁଜନ୍ ହେବନି। ଦେଖ, ଇଏ ହେଉଛି ଗୋଟେ resistor R1 is equal to କେତେ? 6 ଓମ୍। ନେକ୍ସଟ କେତେ ଆସିଲା? ଆଉ ଗୋଟେ ଇଏ ହେଉଛି R2 is equal to 12 ohm। ଏ ଦୁଇ ଜଣ କେମିତି କନେକ୍ଟ ହେଇଛନ୍ତି ପିଲେ? ଏମାନେ କେମିତି କନେକ୍ଟ ହେଇଛନ୍ତି ନା ଏମାନେ ପାରାଲେଲି କନେକ୍ଟ ହେଇଛନ୍ତି। ତାପରେ ଆସିବ ସିରିଜ୍ କମ୍ବିନେସନରେ। ଏ ଦୁଇ ଜଣଙ୍କର ପାରାଲେଲ କମ୍ବିନେସନକୁ ଆଉ ଗୋଟେ R3 resistor series କମ୍ବିନେସନରେ ଅଛି। ବୁଝା ପଡ଼ିଲା? ଏ ସବୁ ଗୁଡ଼ାକ ଦେଇକି ଆମର କେତେ ଆମାଉଣ୍ଟର କରେଣ୍ଟ ଯାଉଛି? I ଆମାଉଣ୍ଟର। ହେଲା? I ଯେଉଁ ଆମାଉଣ୍ଟର କରେଣ୍ଟ ଯାଉଛି, ଏଇ ଜଙ୍କସନକୁ ଆସିଲା ପରେ ସେ ଦୁଇଟା ଲାଇନରେ, ଦୁଇଟା ପାଥରେ କ'ଣ ହେଉଛି? ଡେଭିଏଟ୍ ହେଉଛି, ସ୍ପ୍ଲିଟ୍ ହେଇଯାଉଛି ବା ଭାଗ ହେଇଯାଉଛି ଆମେ କହିପାରିବା। ତ ଇଏ କେତେ ହେବ? ଇଏ ଯଦି I1, ଇଏ I2। କ୍ୱେଶ୍ଚିନ୍ରେ ବି ଆଭେଲେବଲ୍ ଅଛି ଏଇଟା। ତ ଏଇଟା ଆମର କି ଲାଗିଛି ଅନ୍ ଅଫ୍ କରିବା ପାଇଁ ସୁଇଚ୍। ତାପରେ ଏଇଠି ଆମର EMF ବା ବ୍ୟାଟେରୀ କନେକ୍ଟ ହେଇକି ଅଛି। ତ ବ୍ୟାଟେରୀଟା କେଉଁଠି, କେତେ ଆମାଉଣ୍ଟର ନା 6 ଭୋଲ୍ଟ। ହେଲା? ଆଉ କିଛି ବି ନାହିଁ। ଲାଷ୍ଟ R3 ରେଜିଷ୍ଟରଟା ଆସିକି ପୁଣି ବ୍ୟାଟେରୀ ସାଙ୍ଗରେ କନେକ୍ଟ ହେଇକି ଅଛି। ଆଚ୍ଛା, ଆମେ ଏଇଠି ଫାଷ୍ଟ କଥା ଆମେ କ'ଣ କରିପାରିବା? ଆମେ ଗିଭେନ୍ କ'ଣ ଅଛି ଲେଖିପାରିବା। Given R1 is equal to କେତେ? 6 ଓମ୍। R2 କେତେ? 12 ଓମ୍। R3 କେତେ? 2 ଓମ୍। ହେଲା? I ଆମାଉଣ୍ଟର କରେଣ୍ଟ ଯାଉଛି। I କ'ଣ କରୁଛି ନା I1 plus I2, ଏ ଦୁଇ ଜଣଙ୍କର, ଏ ଦୁଇଟା କରେଣ୍ଟରେ ସେ ସ୍ପ୍ଲିଟ୍ ହେଉଛି, କମ୍ପୋନେଣ୍ଟ କରେଣ୍ଟରେ। ହେଲା? ବ୍ୟାଟେରୀର EMF କେତେ? EMF E is equal to କେତେ ଆମର? 6 ଭୋଲ୍ଟ। ହେଲା ନା? ଏତିକି ଆମେ କ୍ଲିଅର୍ ଅଛେ। ତାପରେ ଆମ କାମ କ'ଣ? ଆମ କାମ ହେଲା ଆମେ କରେଣ୍ଟ ଫାଇଣ୍ଡ ଆଉଟ୍ କରିବା। ଆଚ୍ଛା, କରେଣ୍ଟ ପୂର୍ବରୁ ଆମ ପାଖରେ ଏବେ ତିନିଟା କମ୍ପୋନେଣ୍ଟ ରେଜିଷ୍ଟର ଅଛନ୍ତି। ତ ଆମକୁ ଫାଇନାଲ୍ କେତେ ଆମାଉଣ୍ଟର ରେଜିଷ୍ଟର, କେତେ ଆମାଉଣ୍ଟର ରେଜିଷ୍ଟାନ୍ସ ତା ଉପରେ ପଡ଼ୁଛି ପୁରା ସର୍କିଟ୍ ଉପରେ, ସେଇଟା ବି ଦେଖିବାକୁ ପଡ଼ିବ।
ତମେ ସର୍କିଟ୍ ଦେଖିକି ଜାଣିପାରୁଥିବ R1 and R2 parallelly combination ହେଇକି ଅଛନ୍ତି, ହେଲା। ପୁଣି ଏଇ ପାରାଲାଲ କମ୍ବିନେସନଟା R3 ସାଙ୍ଗରେ କେମିତି ଅଛି? ସିରିଜରେ, ହଁ କି ନାହିଁ? ହଁ। ତ ଚାଲ ସଲ୍ଭ କରିବା। ଫାଷ୍ଟ R1 R2କୁ ପାରାଲେଲ ନେବା। ତାପରେ ଆମେ କ'ଣ କରିବା? ଯାହା ବି ଭ୍ୟାଲ୍ୟୁ ଆସିବ, R12 ଯେଉଁ ଆସିବ ପାରାଲେଲରେ RP, ତାକୁ ଆମେ R3 ସାଙ୍ଗରେ ସିରିଜରେ ଲେଖିବା। ତ ଦେଖ, R1 and R2 are in parallel. ଯଦି ସେମାନେ ପାରାଲେଲରେ ଅଛନ୍ତି, ତାହେଲେ RP is equal to କେତେ ହେବ? 1 by RP is equal to 1 by R1 plus 1 by R2. ତ ଇଏ କେତେ ହେବ ତାହେଲେ ନା 1 by RP is equal to LCM ବାହାରିବ, R1 R2 divided by R1 plus R2, ହେଲା ନା? ତାପରେ କ'ଣ ହେବ? ଆମେ RP find out କରିବା। ତ RP is equal to କ'ଣ ହେବ? ଏମାନଙ୍କର ପୋଜିସନ୍ ଚେଞ୍ଜ ହେଇଯିବ, ନ୍ୟୁମରେଟର ଡିନୋମିନେଟର ଏକ୍ସଚେଞ୍ଜ କରିଯିବେ। ତ R1 R2 divided by R1 plus R2, ହେଲା। ଆମର ଗିଭେନ୍ ଅଛି R1 ଓ R2ର ଭ୍ୟାଲ୍ୟୁ କେତେ? 6 ଓମ୍, 12 ଓମ୍। ଏଠି ପୁଟ୍ କରିଦେବା, 6 into 12 divided by 6 plus 12। ଇଏ କେତେ ହେବ ତାହେଲେ? 6 into 12 divided by 18, ହେଲା ନା? ତ 6, ଇଏ 3 କଟିଲା, 3 ଆସିଲା, ଏପଟେ କ୍ୟାନସଲ୍ ଆଉଟ୍ ହେଲା, 4 ହେଲା, ହେଲା। ତ ଫାଇନାଲ୍ ଆନ୍ସର୍ ଆସିଲା 4 ଓମ୍ RP ପାଇଁ। ତାପରେ RP is in series with R3, ହେଲା। ଆମେ ତାହେଲେ RS is equal to ଯେଉଁ ଫାଇନାଲ୍ ଆସିବ RS, ଏଟାର ଭ୍ୟାଲ୍ୟୁ କେତେ ହେବ ନା RP plus R3, ହେଲା। ଦେଖ, ଏଇଟା ରେଜିଷ୍ଟର, କନଫ୍ୟୁଜ୍ ହୁଅନି। I no confusion create ହେବ ବ୍ରେନ୍ରେ। ଏଇଟା ହେଉଛି ରେଜିଷ୍ଟର। ରେଜିଷ୍ଟର ମାନଙ୍କ ପାଇଁ ସିରିଜ୍ କମ୍ବିନେସନ୍ ଆଉ ପାରାଲେଲ୍ କମ୍ବିନେସନ୍ ଯାହା, କ୍ୟାପାସିଟାନ୍ସ ପାଇଁ ତାର ଓଲଟା, ହେଲା। ତ କନଫ୍ୟୁଜ୍ ହେବନି। ଏଇଟା ଆମର ଠିକ୍ ଅଛି, ସିରିଜ୍ ଆଉ ପାରାଲେଲ୍ କମ୍ବିନେସନ୍ ପାଇଁ ଏମିତି ହେବ ରେଜିଷ୍ଟର। ତ ୟାର ଭ୍ୟାଲ୍ୟୁ କେତେ ଅଛି? RP is equal to 4 plus R3 କେତେ? R3 ହେଉଛି 2, ତ 2 ଓମ୍। ଫାଇନାଲ୍ କେତେ ଆସିଲା? 6 ଓମ୍। ଆଚ୍ଛା, ଆମକୁ ଆର୍ ଗିଭେନ୍ ହେଇଗଲା, ମାନେ ଆମେ ଆର୍ ଫାଇଣ୍ଡ ଆଉଟ୍ କରିଦେଲେ। ଆର୍ ଇକ୍ୱିଭାଲେଣ୍ଟ ବା RS ଆମେ ଲେଖିପାରିବା। ତାର ଭ୍ୟାଲ୍ୟୁ କେତେ ଆସିଲା? 6 ଓମ୍। ତାପରେ କ'ଣ ଅଛି? ଆମକୁ EMF ଦେଇଛି। EMF is equal to କେତେ ଆମର? EMF ଆମର ଗିଭେନ୍ ଦେଇଥିଲା 6 ଓମ୍, 6 ଭୋଲ୍ଟ। ଇଏ ବି ହେଲା 6 ଭୋଲ୍ଟ, ହେଲା। ଫାଇଣ୍ଡ ଆଉଟ୍ କରିବାକୁ କ'ଣ କହୁଛି? ଆଇ ମାନେ ଯେଉଁ ନେଟ୍ କରେଣ୍ଟ ଯେଉଁ ଅଛି, ସେ କରେଣ୍ଟଟା। ଆଚ୍ଛା, ମୋତେ ଏ ତିନିଟାକୁ ନେଇକି କିଛି ବି ତୁମର ଏକ୍ସପ୍ରେସନ୍ ଫର୍ମୁଲା ମନେ ପଡ଼ୁଛି କି? ମନେ ପକାଅ, ଟ୍ରାଏ କର ସଲ୍ଭ କରିବା ପାଇଁ। ଆର୍, ଇ ଆଉ ଆଇ, ଏମାନଙ୍କ ଭିତରେ କିଛି ରିଲେସନ୍ ଅଛି କି? ଅଛି। EMF is equal to I into R, ହେଲା। ମାନେ current into total resistance. ଏଇଠି ଆମେ କେବଳ ଟୋଟାଲ ରେଜିଷ୍ଟାନ୍ସ ଆର୍ ନେଇଛେ, ଏକ୍ସଟର୍ନାଲ ରେଜିଷ୍ଟାନ୍ସଟା କେବଳ ଆମର ଟୋଟାଲ ରେଜିଷ୍ଟାନ୍ସ ନେଉଛେ। ଏଠି ଗିଭେନ୍ ଦେଇନି ଇଣ୍ଟରନାଲ ରେଜିଷ୍ଟାନ୍ସ, ତ ଆମେ କେବଳ ଏକ୍ସଟର୍ନାଲ ରେଜିଷ୍ଟାନ୍ସକୁ ହିଁ ଟୋଟାଲ ରେଜିଷ୍ଟାନ୍ସ ନେବା। ତ ଏଇଟା କେତେ ହେବ? ଆମକୁ I find out କରିବାର ଅଛି। ତ I is equal to E by R ହେବ। ଇର ଭ୍ୟାଲ୍ୟୁ କେତେ? 6 volt divided by 6 volt, 6 ohm। ତ କେତେ ଆସିଲା? 1 ଆମ୍ପିୟର। ତ ଆଇ ଯେଉଁ ଆମର କରେଣ୍ଟ ସର୍କିଟ୍ ଦେଇକି ପୁରା ଟୋଟାଲ କରେଣ୍ଟ ଯେତିକି ପାସ୍ କରୁଛି, ତାର ଭ୍ୟାଲ୍ୟୁ ହେଲା 1 ଆମ୍ପିୟର। କିଛି କଷ୍ଟ ଥିଲା କି ନା? କେବଳ ଗୋଟେ ଫର୍ମୁଲା ଆଉ ଆମେ କମ୍ବିନେସନ୍ ମନେ ରଖିଥିବା ଦରକାର ଯେ ସିରିଜ୍ ଆଉ ପାରାଲେଲ୍ ଭିତରେ କେତେ ଆମର କମ୍ବିନେସନ୍ କେମିତି ରହୁଛି। ଫର୍ମୁଲା ଭୁଲ ପୁଟ୍ କରିବ, ତା ଅନୁସାରେ ଆନ୍ସର୍ ବି ଭୁଲ ପଳେଇ ଆସିବ। ତ ଆଶା କରୁଛି ଏଇଟା କ୍ୱେଶ୍ଚିନ୍ ନମ୍ବର 2 ଥିଲା, 2017ରେ ଆସିଥିଲା। 2 ମାର୍କର ହିଁ କ୍ୱେଶ୍ଚିନ୍। ସର୍କିଟ୍ ଡାଇଗ୍ରାମ ଦେଇଦେଲା, I find out କରିବାକୁ କହିଲା। ତ ଆ ରିଲେଟେଡ୍ କିଛି ବି କ୍ୱେଶ୍ଚିନ୍ ଦେଲେ I think ତୁମେ ସଲ୍ଭ କରିପାରିବ। ଆଚ୍ଛା, ମୁଁ ଗୋଟେ ତୁମମାନଙ୍କ ପାଇଁ ହୋମୱାର୍କ ଦେଇଦେଉଛି। ୟା ରିଲେଟେଡ୍ ଗୋଟେ କ୍ୱେଶ୍ଚିନ୍ ଦେଉଛି ପିଲେ। Question number 1, assignment. Assignment ଏଇଆ ହେଉଛି, ଆମେ କିଛି ଚେଞ୍ଜ କରିବାନି, ମୁଁ କିଛି ବି ଡେଭିଏଟ୍ କରେଇବିନି ତୁମକୁ କ୍ୱେଶ୍ଚିନ୍ରୁ। ଯାହା କ୍ୱେଶ୍ଚିନ୍ ଦେଇଛି ସେମିତି ଦେବି, ବାସ୍ ଖାଲି ଟିକେ ଫିଗର ବା ନ୍ୟୁମେରିକାଲ୍ସ ଚେଞ୍ଜ ହେବ, ହେଲା। ଟ୍ରାଏ କର ସଲ୍ଭ କରିବା ପାଇଁ, ତ ତୁମର ବି ପ୍ରାକ୍ଟିସ୍ ହେଇଯିବ।
ଏଇଠି ଆମର କି ଲାଗିଛି, ଏଇଠି ଆମର ବ୍ୟାଟେରୀ ଲାଗିଛି, ନେଗେଟିଭ୍ ଟର୍ମିନାଲକୁ ଆଉଟପୁଟ୍ ପଟେ କନେକ୍ଟ ହେଇଛି। ଏଇଠୁ ଆମର I ଆମାଉଣ୍ଟର କରେଣ୍ଟ ଫ୍ଲୋ ହେଉଛି। ଏଇଠି ଅଛି ଆମର 5 ଭୋଲ୍ଟ ହେଲା। ଏଇଟା ହେଉଛି ଆମର, ଏଇଠି I1 current ଯାଉଛି, ଏଇଠି I2 current ଯାଉଛି। ଏଇଟା ହେଉଛି 10 ଓମ୍ ରେଜିଷ୍ଟର ଲାଗିଛି, ଯେଉଁଟାକି R1 ମୁଁ ଲେଖିଦିଏ। R1 is equal to 10 ohm, R2 is equal to 5 ohm, R3 is equal to 20 ohm। ତ ଟ୍ରାଏ କର ଏଇଟା ସଲ୍ଭ କରିବା ପାଇଁ। ତୁମର ଫାଇଣ୍ଡ ଆଉଟ୍ କରିବ ଏଠି କ'ଣ? Find the current I, total current I, ମୁଁ କ୍ୟାପିଟାଲ I ଲେଖିଦିଏ, I from the given circuit ହେଲା। କିଛି ବି ଚେଞ୍ଜ କରିନି, କେବଳ କିଛିଟା ଏକ୍ସପ୍ରେସନ୍ ବା ନମ୍ବର୍ସ କେବଳ ଚେଞ୍ଜ ହେଇଛି। ଯାହା ପ୍ରୋସେସ୍ ମୁଁ ଏବେ ବତେଇଲି ପ୍ରିଭିୟସଲି, ଲାଷ୍ଟରେ ଟିକେ ଜଷ୍ଟ ଏବେ ସାଙ୍ଗେ ସାଙ୍ଗେ ମୁଁ ବୁଝେଇଲି, ପୁରାପୁରି ସେଇ ପ୍ରୋସେସ୍ରେ ଯିବ, କେବଳ ଏକ୍ସପ୍ରେସନ୍ ଚେଞ୍ଜ ହେବ, ମାନେ କେବଳ ନ୍ୟୁମେରିକାଲ ଭ୍ୟାଲ୍ୟୁ ଗୁଡ଼ା ଚେଞ୍ଜ ହେଉଛି। ତ ଟ୍ରାଏ କର ସଲ୍ଭ କରିବା ପାଇଁ, ଆଉ କମେଣ୍ଟ ସେକ୍ସନରେ ନିହାତି ଲେଖିକି ଜଣାଇବ ପିଲାମାନେ ଏଇଟାର ଆନ୍ସର୍ କ'ଣ ହେଲା। ତ ଇଏ ଥିଲା ଆସାଇନମେଣ୍ଟ 1। ନେକ୍ସଟ ଚାଲ ଆଉ ଗୋଟେ କ୍ୱେଶ୍ଚିନ୍ ଦେଖିବା। ଏ କ୍ୱେଶ୍ଚିନ୍ଟା ହେଉଛି 2016ର କ୍ୱେଶ୍ଚିନ୍। ଏଠି କ୍ୱେଶ୍ଚିନ୍ କ'ଣ ଦେଇଛି? ଇଏ ବି 2 ମାର୍କ କ୍ୱେଶ୍ଚିନ୍। ଏବେ ଆମେ ଯେତିକି ବି ସଲ୍ଭ କଲେଣି ସବୁ 2 ମାର୍କରେ ଆସିଛି। କ୍ୱେଶ୍ଚିନ୍ କ'ଣ ଗିଭେନ୍ ଅଛି? A copper wire of 2.5 into 10 to the power minus 6 meter square area carries a current of 1.6 ampere। ହେଲା, ଗୋଟେ କପର ୱାଇର ଅଛି ଯାହାର କି ଏରିଆ ଏତିକି ଗିଭେନ୍ ଦେଇଦେଲା, ତା ଦେଇକି କରେଣ୍ଟ କେତେ ଫ୍ଲୋ ହେଉଛି ନା 1.6 ampere। If the number of density of electron in the wire is equal to ଏତିକି, ନମ୍ବର ଡେନ୍ସିଟି ଦେଇଦେଲା କେତେ? 8 into 10 to the power plus 28 per meter cube ହେଲା। Then calculate the drift speed of the electrons in the wire। ଏଠି କ'ଣ ତୁମକୁ ଏକ୍ସଟ୍ରା ଆଡ଼ିସନାଲ୍ ଇନଫର୍ମେସନ୍ ଦେଇଛି ନା ଚାର୍ଜ ଅଫ୍ ଇଲେକ୍ଟ୍ରନ୍, ଯେଉଁଟାକି ଓବିୟସଲି ତୁମେ ସମସ୍ତଙ୍କର ମନେ ଥିବ କେତେ ନା 1.6 into 10 to the power minus 19 coulomb ହେଲା। ତ ଏଠି ଚାଲ ସଲ୍ଭ କରିବା। ସେ କହୁଛି ଗୋଟେ କପର ୱାଇର ଅଛି ଯାହାର କି ଏରିଆ ଭ୍ୟାଲ୍ୟୁ ମୁଁ ଏଠି ଲେଖିଦିଏ, given area is equal to 2.5, area A is equal to 2.5 into 10 to the power 6 meter square। Current କେତେ ଫ୍ଲୋ ହେଉଛି? I is equal to 1.6 ampere ହେଲା। ତାପରେ କ'ଣ ଦେଲା? ଡେନ୍ସିଟି, ନମ୍ବର ଡେନ୍ସିଟି ତ ଆମେ n ନେଇଯିବା, କାରଣ ନମ୍ବର ଡେନ୍ସିଟିକୁ ଆମେ n ନେଉଛେ। N is equal to କେତେ ଅଛି? 8 into 10 to the power 28 per meter cube ହେଲା। କ'ଣ ଫାଇଣ୍ଡ ଆଉଟ୍ କରିବାକୁ ହେଉଛି? Drift speed. Drift speed ମାନେ ଡ୍ରିଫ୍ଟ ଭେଲୋସିଟି ଯେଉଁଟାକି, ତ ଭିଡି ଆମେ ଲେଖୁଛେ। Drift speed is equal to କେତେ କହିଲା? ତ ଏଇଟା କ'ଣ ଆମର ଫର୍ମୁଲା ୟୁଜ୍ ହେବ? ମନେ ପକାଅ, ଟ୍ରାଏ କର ସଲ୍ଭ କରିବା ପାଇଁ। ଆମେ ଜାଣିଛେ ଗୋଟେ formula, we know drift velocity, current, number density ଆଉ charge of electron and area। Drift velocity ର କାହା କାହା ସାଙ୍ଗରେ ରିଲେସନ୍? ନମ୍ବର ଡେନ୍ସିଟି, ତାପରେ ଆମର ଆସିଲା କରେଣ୍ଟ, ତା ସାଙ୍ଗରେ ଏରିଆ, ତା ସହିତ କିଏ? Charge of electron. A total ଏତିକିକୁ ନେଇକି ତାର କିଛି ଗୋଟେ ରିଲେସନ୍ ଅଛି। କ'ଣ ଅଛି ନା VD is equal to current divided by NEA ହେଲା। ତ ଆଉ କ'ଣ ଅଛି? ଏତିକି ତ ଆମର ଇମ୍ପୋର୍ଟାଣ୍ଟ। ଆମେ ଫର୍ମୁଲା କେବଳ ମନେ ରଖିବାଟା ମ୍ୟାଟର କରୁଛି। ସିଏ ଆମକୁ ଏଠି ଟେଷ୍ଟ କରୁଛି 2 ମାର୍କ ପାଇଁ ଆମର ଫର୍ମୁଲା ମନେ ଅଛି ନା ନାହିଁ। ଯଦି ଫର୍ମୁଲା ମନେ ଅଛି ତାହେଲେ 2 ମାର୍କ ଆରାମସେ ପଳେଇ ଆସିବ, କେବଳ ଆମେ ନର୍ମାଲ କାଲକୁଲେସନ୍ କରିବା, ଅଦରୱାଇଜ୍ 2 ମାର୍କ ହାତରୁ ଗଲା। ତ ଏଠି VD is equal to କେତେ? କରେଣ୍ଟ ଆମର ଗିଭେନ୍ ଥିଲା 1.6 divided by 8 into 10 to the power 28, 8 into 10 to the power 28 into charge of electron 1.6 into 10 to the power minus 19 into area କେତେ ଥିଲା? 2.5 into 10 to the power minus 6, 2.5 into 10 to the power minus 6 ହେଲା।
ଏତିକି ତୁମର ଗିଭେନ୍ ଥିଲା। ତ ଏଇଟାକୁ ସଲ୍ଭ କରିଦେଲେ ତୁମର ଆରାମସେ ସଲ୍ୟୁସନ୍ ପଳେଇ ଆସିବ। ତ ଯେତେବେଳେ ଆମେ ଆକୁ ସଲ୍ଭ କରିବା, ଫାଇନାଲ୍ ତୁମର ଆନ୍ସର୍ ଆସିବ 10 to power minus 3 divided by 2.0 is equal to 1 by 2 into 10 to the power minus 5. Final answer actually ତୁମର ଆସିବ 0.05 into 10 to the power minus 3. Drift velocity ଯେହେତୁ, ୟୁନିଟ୍ କ'ଣ ହେବ? Metre per second. Solve କର, ଏତିକି ଫାଇନାଲ୍ ଆନ୍ସର୍ ତୁମର ପଳେଇ ଆସିବ। ତ this is your final answer for drift speed of electron, ଯେତେବେଳେ କି current, number density, charge of electron ଆଉ ଏରିଆ ଅଫ୍ କ୍ରସ୍ ସେକ୍ସନ୍ ଏତିକି ଯଦି ଗିଭେନ୍ ଅଛି, ତାହେଲେ ଆମେ ଆରାମସେ ସଲ୍ଭ କରିପାରିବା ଆଉ ଫାଇଣ୍ଡ ଆଉଟ୍ କ'ଣ କରିପାରିବା ନା ଡ୍ରିଫ୍ଟ ସ୍ପିଡ୍ ବା ଡ୍ରିଫ୍ଟ ଭେଲୋସିଟି। କନଫ୍ୟୁଜ୍ ହେବନି, ଯଦି ଡ୍ରିଫ୍ଟ ସ୍ପିଡ୍ କହିଛି ବି ଡ୍ରିଫ୍ଟ ଭେଲୋସିଟି ହିଁ ଫାଇଣ୍ଡ ଆଉଟ୍ ହେବ, ସେମ୍ ଜିନିଷ ହେଲା। ଆଉ ଫର୍ମୁଲା କ'ଣ ନା VD is equal to I divided by NEA. ଆଶା କରୁଛି ଏ କୋଶ୍ଚିନ୍ଟା ବି ତୁମମାନଙ୍କୁ ସହଜ ଲାଗିଥିବ ଆଉ କେବଳ ଫର୍ମୁଲା ଏଠି ମ୍ୟାଟର୍ କରୁଛି। ଫର୍ମୁଲାଟା ଜାଣିଦେଲେ ଅଟୋମେଟିକ୍ କାଲକୁଲେସନ୍ ହେଇଯିବ। ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ଆସିଥିଲା 2015ରେ, deduce the dimension of conductance. ଆଶା କରୁଛି ଡାଇମେନସନାଲ ଆନାଲିସିସ୍ ତୁମମାନେ ସବୁ ଭଲସେ କ୍ଲିଅର୍ କରିକି ରଖିଥିବ। ଟ୍ରାଏ କର। ଏଇଟା ବି ଆମର ଆକ୍ଚୁଆଲି 2 ମାର୍କରେ ଆସିଥିଲା କ୍ୱେଶ୍ଚିନ୍ ପିଲାମାନେ, 2 ମାର୍କର କ୍ୱେଶ୍ଚିନ୍। ତ ଟ୍ରାଏ କର ଏଇଟା ବି ସଲ୍ଭ କରିବା ପାଇଁ। କିଛି ନୁହଁ କେବଳ, ଆଚ୍ଛା, ମୁଁ ଟିକେ ଆଇଡ଼ିଆ ଦେଇଦିଏ କଣ୍ଡକ୍ଟାନ୍ସ କ'ଣ। ଡାଇମେନସନାଲ ଆନାଲିସିସ୍ ପାଇଁ ଫର୍ମୁଲା ଜାଣିଥିବା ନିହାତି ଦରକାର। ତ କଣ୍ଡକ୍ଟାନ୍ସ ଆମେ ଯଦି ଜି ନେଉଛେ, ତାହେଲେ ତାର ଭ୍ୟାଲ୍ୟୁ କେତେ ହେବ? Reciprocal of resistance. ଆଚ୍ଛା, ଏବେ ତୁମକୁ ସହଜ ଲାଗିବ ନା? ରେଜିଷ୍ଟାନ୍ସ ଆର୍, ତ ରେଜିଷ୍ଟାନ୍ସର ତୁମେ ୟୁନିଟ୍ ଜାଣିଥିବ ଯଦି, ରେଜିଷ୍ଟାନ୍ସର ଯଦି ନ ଜାଣିଛ, ଦେଖ କେମିତି ଇଣ୍ଟରଲିଙ୍କ ଅଛି, ବେସିକ୍ ଏକ୍ସପ୍ରେସନ୍ ଯାଏଁ ଆମେ ଯାଇପାରିବା। କଣ୍ଡକ୍ଟାନ୍ସ ଜାଣିବା ପାଇଁ ରେଜିଷ୍ଟାନ୍ସ ଦରକାର, କାରଣ କଣ୍ଡକ୍ଟାନ୍ସ ଆଉ ରେଜିଷ୍ଟାନ୍ସ ଭିତରେ ରିଲେସନ୍ କ'ଣ? ସେମାନେ ଇନଭର୍ସଲି ପ୍ରପୋର୍ସନାଲ୍। ତ ରେଜିଷ୍ଟାନ୍ସ ଯଦି ତୁମେ ଜାଣିବାକୁ ଚାହୁଁଛ, ତାହେଲେ ତୁମେ କରେଣ୍ଟ ଆଉ ଭୋଲ୍ଟେଜ୍ ସେମାନଙ୍କର କେତେ ଆମର ଡାଇମେନସନ୍ କେମିତି କ'ଣ ଫାଇଣ୍ଡ ଆଉଟ୍ କରାହେଉଛି, ସେଇଟା ଜାଣିଥିବା ଦରକାର। ଆମେ ଜାଣିଛେ ଓମ୍ସ ଲ ଅନୁସାରେ V is equal to IR। ତ ଆର୍ is equal to କେତେ ହେବ ତାହେଲେ? ଯଦି V is equal to IR ହେଉଛି, ମୁଁ ହିଣ୍ଟ ଦେଇଦିଏ ତୁମମାନଙ୍କୁ, ଏଇଟା ତୁମ ପାଇଁ ସେକେଣ୍ଡ ନମ୍ବର ଆସାଇନମେଣ୍ଟ ରହୁଛି, କ୍ୱେଶ୍ଚିନ୍ ନମ୍ବର 2। ତ ଭି is equal to ଯଦି IR, ତାହେଲେ ଆର୍ is equal to କେତେ ହେବ? ଭି ବାଇ I ହେଲା। ତାପରେ ଆଇର ତୁମେ ଜାଣିଛ, ଆଇର କ'ଣ ହେବ? ମାନେ କରେଣ୍ଟର କେତେ ହେବ? କରେଣ୍ଟର ଆମର କ'ଣ ହେବ? Charge per rate of change of flow of charge with respect to time. ତ di by dt ବା I by Q by dq by dt ବା Q by T ଆମେ ଲେଖିପାରିବା। ତ Q ଆଉ T ଭିତରେ ନେଇକି ଆର ଡାଇମେନସନ୍ ଆସିଯିବ, ପୋଟେନ୍ସିଆଲର ଡାଇମେନସନ୍ ଆସିଯିବ, ରହିଲା ରେଜିଷ୍ଟାନ୍ସ। ତାପରେ ଫାଇଣ୍ଡ ଆଉଟ୍ ହେଇଯିବ। ଏଇଠି ପୁଣି ନେଇକି ଡାଇମେନସନ୍ରେ ପୁଟ୍ କରିଦେବ। Dimension is equal to 1 by R ହେଲା। ଏଇଠି ପୁଟ୍ କରିଦେବ, ତୁମର ଫାଇନାଲ୍ ଆନ୍ସର୍ କ'ଣ ଆସିବ ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। ଦୁଇଟା ଆସାଇନମେଣ୍ଟ ଏବେ ପାଇଁ ତୁମ ପାଇଁ ଆଭେଲେବଲ୍ ରହିଲା। କିଛି ନୁହଁ, କେବଳ ନର୍ମାଲ ଡାଇମେନସନ୍ କ'ଣ କ'ଣ କାହାର ଅଛି ପୁଟ୍ କର, ଯାହା କ୍ୟାନସେଲ୍ ଆଉଟ୍ ହେଉଛି କ୍ୟାନସେଲ୍ ଆଉଟ୍ କର, ଆଉ ସବୁଗୁଡ଼ାକୁ ନ୍ୟୁମରେଟରକୁ ନେଇଯାଅ। ପୁରାପୁରି ଜେନେରାଲ ଟ୍ରାନ୍ସଫର୍ମେସନ୍ ହେଲା ପରେ ଫାଇନାଲ୍ ଆନ୍ସର୍ ପଳେଇ ଆସିବ। ନେକ୍ସଟ ଆଉ ଗୋଟେ କ୍ୱେଶ୍ଚିନ୍ ଆସିଥିଲା 2021ରେ, which of the following graphs represents the VI relation of the ohmic resistor? ହେଲା, ଦେଖ, ଓମିକ୍ ରେଜିଷ୍ଟର ମାନେ ଆମର ନର୍ମାଲ ରେଜିଷ୍ଟର ପାଇଁ ବୋଲି ସେ କହୁଛି VI relation କ'ଣ ରହିବ। ଆଚ୍ଛା, VI relation କ'ଣ ରହିବ ଭାବୁଛ? ଆମେ ଜାଣିଛେ ଓମ୍ସ ଲ। ଓମ୍ସ ଲ କ'ଣ କହୁଛି? V is equal to IR. ଆଚ୍ଛା, V is equal to IR ପରେ ଦେଖିବା। ଆମେ ଏତିକି ଜାଣିଛେ, voltage flowing through the closed loop of a circuit is directly proportional to the current passing through the circuit ବା conductor. Conductor ଦେଇକି ଯେତିକି ଆମାଉଣ୍ଟର କରେଣ୍ଟ ଫ୍ଲୋ ହେଉଛି, ସିଏ କାହା ସାଙ୍ଗରେ ଡାଇରେକ୍ଟଲି ପ୍ରପୋର୍ସନାଲ ରହିବ ନା ଆମର ଭୋଲ୍ଟେଜ ସାଙ୍ଗରେ। ତ ଭୋଲ୍ଟେଜ ଯେତେ ବଢ଼ିବ, କରେଣ୍ଟ ସେତେ ଫ୍ଲୋ ହେବ। ଭୋଲ୍ଟେଜ ଯେତେ କମିବ, କରେଣ୍ଟ ସେତେ ଫ୍ଲୋଟା ତାର କମିଯିବ। ହେଲା, ତ ଏଇଠି ଆମେ କ'ଣ ଜାଣିଲେ? V is directly proportional to IR. ଯେମିତିକି ଏଠି ଆମେ ଯେତେବେଳେ ପ୍ରପୋର୍ସନାଲିଟିଟା ଉଠେଇଦେବା, ସେମାନଙ୍କୁ ଇକ୍ୱାଲ୍ କରିବାକୁ ଚାହିଁବା, ସେବେ ପ୍ରପୋର୍ସନାଲିଟି କନଷ୍ଟାଣ୍ଟ କ'ଣ ପଡ଼ିବ? V is equal to IR, ଯେଉଁଠିକି ଆର୍ ଆମର କ'ଣ? ରେଜିଷ୍ଟର ବା ରେଜିଷ୍ଟାନ୍ସ।
ଯେହେତୁ ଓମ୍ ଏଇଟା ଫାଇଣ୍ଡ ଆଉଟ୍ କରିଥିଲେ, ସିଏ ସାଇଣ୍ଟିଷ୍ଟଙ୍କ ନାଁ ଅନୁସାରେ ସେଇଟା ଆମର କ'ଣ ହେଇଗଲା? ଓମିକ୍ ରେଜିଷ୍ଟର। ଯେଉଁ ଇନଷ୍ଟ୍ରୁମେଣ୍ଟଟା ଫାଇଣ୍ଡ ଆଉଟ୍ ହେଇଛି, ସେ ଇନଷ୍ଟ୍ରୁମେଣ୍ଟରେ ଆମେ ରେଜିଷ୍ଟାନ୍ସ କାଲକୁଲେଟ୍ କରିବା। ଯେହେତୁ ଓମ୍ସ ଲ, ଏଇଟା ଓମ୍ସ ଲରୁ ଏଇ ଜିନିଷଟା ଆସୁଛି, ସେଥିପାଇଁ ବୋଲି ସେଟାକୁ ଆମେ ଓମିକ୍ ରେଜିଷ୍ଟର କହୁଛେ। ହେଲା? ତ ଆର୍ ଆମେ ଜାଣିଦେଲେ, ସିଏ ଗୋଟେ କନଷ୍ଟାଣ୍ଟ ଭ୍ୟାଲ୍ୟୁ ଆସିବ। I ଆମର ଫ୍ଲୋ ହେବ। ଏଠି ଚେଞ୍ଜ କିଏ ହେଉଛି? ଭି ଆଉ I change ହେଉଛନ୍ତି। ଆର୍ ତା ପାଇଁ ଏଠି ଗୋଟେ କନଷ୍ଟାଣ୍ଟ ହେଇଗଲା, ପ୍ରପୋର୍ସନାଲିଟି କନଷ୍ଟାଣ୍ଟ। ତା ମାନେ ଆମେ ଏମିତି କହିପାରିବା, ଭି ଯେତେ ବଢ଼ିବ, ମନେକର ଭି ବଢ଼ୁଛି, ଏଇଠି ଦେଖ, ଏଇପଟେ ମନେକର ଭିର ଡାଇରେକ୍ସନ୍ ଅଛି ଏକ୍ସ ଏକ୍ସିସ୍ରେ, ୱାଇ ଏକ୍ସିସ୍ରେ ଆଇର ଡାଇରେକ୍ସନ୍ ଅଛି। ତାହେଲେ ମୁଁ କହିପାରିବି ଭି ମନେକର ଏତିକି ବଢ଼ିଲା, I ବି କିଛିଟା ବଢ଼ିଲା, କାରଣ ଡାଇରେକ୍ଟଲି ପ୍ରପୋର୍ସନାଲ୍ ଅଛି। ଭି ଆଉଥରେ ବଢ଼ିଲା, ପୁଣି I ବି ତା ରିଲେଟେଡ୍, ଏକର୍ଡ଼ିଂ ଟୁ ଭି ଆମର I ବଢ଼ିଲା। ମୁଁ ତାପରେ କ'ଣ କରିବି? ଭିକୁ ପୁଣି କମେଇଦେବି। ଯଦି ଭି ଡିକ୍ରିଜ୍ ହେଲା, I also will decrease. ପୁଣି ଆଉଥରେ ମୁଁ ଆଉଥରେ ବଢ଼ାଏ, ଆଇକୁ ବଢ଼ାଏ, ଭି ବଢ଼ିବ। ସାଇମଲ୍ଟେନିୟସଲି ମ୍ୟୁଚୁଆଲି କ'ଣ ହେବେ ନା ଇନକ୍ରିଜ୍ ହେବେ ଅର୍ ଡିକ୍ରିଜ୍ ହେବେ। ତ ମୁଁ ଏଠି ଯଦି ଗ୍ରାଫ୍ ଡ୍ର କରିବି, ସେମାନଙ୍କର ସବୁ ପଏଣ୍ଟ ମାନଙ୍କୁ ଆଡ଼୍ କରିବି, ଦେଖ, ଏସବୁ ପଏଣ୍ଟ ମାନଙ୍କୁ ଯଦି ଆଡ଼୍ କରିବି, ତାହେଲେ ଫାଇନାଲ୍ କେମିତି ଆସିବ? ଗୋଟେ ଲିନିୟର ଡାଇଗ୍ରାମ ଆସିବ ନା? ଗୋଟେ ଲିନିୟର ଡାଇଗ୍ରାମ କନଷ୍ଟାଣ୍ଟଲି ଚେଞ୍ଜ ହେଇଯାଉଛି। ଇଏ ତା ସହିତ ଡାଇରେକ୍ଟଲି ପ୍ରପୋର୍ସନାଲ ଯେହେତୁ ଅଛି, ଲିନିୟରଲି ସେମାନଙ୍କ ଭିତରେ ଲିନିୟର ଗ୍ରାଫ ପଳେଇ ଆସୁଛି। ଆଚ୍ଛା ଦେଖ, ଅପସନ୍ ଏ, ବି, ସି, ଡି ଅଛି। କେଉଁଠି ସେମିତି ଲିନିୟରଲି ଭେରି ହେଉଛି କି? ଏଇଠି ହେଉଛି ନା? ଏଇଠି ହେଉଛି ନା? ଏଇଠି ବି ହେଉନି। କେବଳ ଅପସନ୍ ବିରେ ସେଇ ଗ୍ରାଫ ତୁମକୁ ଦେଖାଯାଉଛି, ଯେଉଁଠିକି ଭି ଆଉ I ଲିନିୟରଲି ଭେରି କରୁଛନ୍ତି। ବୁଝା ପଡ଼ିଲା? ତ ତୁମର ଫାଇନାଲ ଆନ୍ସର ତାହେଲେ କ'ଣ ହେବ? Answer option B. ତ option B is your final answer. କିଛି କଷ୍ଟ ଥିଲା କି? କେବଳ ଓମ୍ସ ଲ ଜାଣିଲ, ଗ୍ରାଫ କେମିତି ଡ୍ର ହୁଏ ସେଇଟା ତୁମେ ଆଗରୁ ସ୍କୁଲରୁ ହିଁ ଶିଖି ଶିଖି ଆସିଛ, ଗ୍ରାଫ ପେପରରେ ଡ୍ର କରିଛ। ତ ସେଇଟା କେବଳ ଆମର ମ୍ୟାଟର କରୁଥିଲା ଯେ ତୁମେ ଜାଣିବ ଭି ଆଉ I ଭିତରେ ରିଲେସନ୍ କ'ଣ, ଯେଉଁଟାକି ଆମେ ଓମ୍ସ ଲରୁ ଫାଇଣ୍ଡ ଆଉଟ୍ କରିପାରିବା। ତ ଏଇଟା ବି ବହୁତ ସହଜ କୋଶ୍ଚିନ୍ ଥିଲା, 1 ମାର୍କ କୋଶ୍ଚିନ୍ ଥିଲା, 2021, ମାନେ କହିବାକୁ ଗଲେ ରିସେଣ୍ଟ କୋଶ୍ଚିନ୍, 1 ମାର୍କ ହେଲା। କେବଳ ତୁମର ଗ୍ରାଫ ଆଉ ଓମ୍ସ ଲ ଏ ଦୁଇଟା ଜାଣିଛ କି ନାହିଁ, ଗ୍ରାଫ ନଲେଜ, ଓମ୍ସ ଲ ଏ ଦୁଇଟା ହେଲା। ତ ଆଶା କରୁଛି ଏଇଟା ବି ତୁମମାନେ ସଲ୍ଭ କରିପାରିଥିବ। ତ ଆଜି ଆମେ ପାଞ୍ଚଟା କୋଶ୍ଚିନ୍ ଡିସ୍କସ୍ କଲେ। ତା ସହିତ ମୁଁ ତୁମକୁ ଦୁଇଟା ଆସାଇନମେଣ୍ଟ ଦେଲି, ପୁଣି ଥରେ ତୁମକୁ ରିକଲ୍ କରାଇ ଦେଉଛି। ଗୋଟେ କୋଶ୍ଚିନ୍ ହେଲା 2015ରେ ଯେଉଁ 2 ମାର୍କ କୋଶ୍ଚିନ୍ ଆସିଥିଲା, କିଛିଟା PYQ ବି ସଲ୍ଭ କର। କୋଶ୍ଚିନ୍ ନମ୍ବର କ'ଣ କହିଛି ନା deduce the dimension of conductance. ଆଚ୍ଛା ପିଲେ ଦେଖ, ଏଠି ଡେଡ୍ୟୁସ୍ ଦେଇଛି। ଆଉ ଗୋଟେ କଥା, ଯଦି ଡେଡ୍ୟୁସ୍ ଡାଇମେନସନ୍ ଅଫ୍ କଣ୍ଡକ୍ଟାନ୍ସ କହୁଛି, ତା ସାଙ୍ଗରେ 2 ମାର୍କ କହୁଛି, ତୁମର ଷ୍ଟେପ୍ ମାର୍କିଂ ଏଠି ଆସିବ। ବୁଝା ପଡ଼ିଲା? ଏଠି ଷ୍ଟେପ୍ ମାର୍କିଂ ଆସିବ, ତ କେଉଁ ବି ଷ୍ଟେପ୍ ନେଗ୍ଲେକ୍ଟ କରିବନି। ଯେମିତି ଷ୍ଟେପ୍ ୱାଇଜ୍ କରୁଛ, 2 ମାର୍କ ପାଇଁ ଯେତିକି ଆମକୁ ଦରକାର, ଆମେ ସେ ସବୁ ପୁରା ଡିରାଇଭ୍ କରିକି ଆଣିବା। ଘୋଷିକି ରିକଲ୍ କରିକି ଆମେ କେବଳ ଏମିତି ଏତିକି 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 ବୋଲି ଲେଖିଦେଲେ ମାର୍କ ସେ ଅନୁସାରେ ଆସିବନି। ହେଲା? କେବଳ ଫାଇନାଲ୍ ଆନ୍ସର୍ ଯଦି ଠିକ୍ ଅଛି, ଯେଉଁଟା ତୁମେ ଲେଖିଥିବ ସେଇଟା ଯଦି ଠିକ୍ ଅଛି, ତାହେଲେ ହେଇପାରେ ତା ଅନୁସାରେ କିଛି 1 ମାର୍କ କି ହାଫ୍ ମାର୍କ ଯାହା ବି ଥିବ ମିଳିଯାଇପାରେ, ବଟ୍ ଷ୍ଟେପ୍ ୱାଇଜ୍ ମାର୍କ ମିଳିବ ନାହିଁ। ତା ପୂର୍ବରୁ ଗୋଟେ କୋଶ୍ଚିନ୍ କ'ଣ ଥିଲା? ଏଇ କୋଶ୍ଚିନ୍ଟା। ଏଇଠି ମୁଁ ତୁମକୁ ସର୍କିଟ୍ ଡାଇଗ୍ରାମ ଦେଇଦେଲି। ତୁମ କାମ ହେଲା ଟୋଟାଲ୍ କରେଣ୍ଟ କେତେ ଫ୍ଲୋ ହେଉଛି ସର୍କିଟ୍ରେ ଫାଇଣ୍ଡ ଆଉଟ୍ କରିକି କହିବ। ତ ଆଜିର କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। ନେକ୍ସଟ କ୍ଲାସ୍ରେ ପୁଣି ଦେଖା ହେବା। ଆଉ ଗୋଟେ କଥା, କ୍ଲାସ୍ ଏଣ୍ଡ କରିବା ପୂର୍ବରୁ ମୁଁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ତୁମମାନଙ୍କୁ ଇନଫର୍ମେସନ୍ ଦେଇଦିଏ। CH ମେଡ଼ସାଇ ଓଡ଼ିଆରେ CHSEର କ୍ରାସ୍ କୋର୍ସ ତୁମମାନଙ୍କ ପାଇଁ ପିଲେ ଲଞ୍ଚ ହେଇସାରିଲାଣି। କ୍ରାସ୍ କୋର୍ସରେ ତୁମକୁ ପୁରାପୁରି ଏବେ ଯଦି ମଧ୍ୟ ଏବେ ଯାଏ ସିରିୟସ୍ ହେଇନାହ, ତାହେଲେ ଏବେ ସଫିସିଏଣ୍ଟ ଟାଇମ୍ ଅଛି। 2-3 ମନ୍ଥ ଭିତରେ ତୁମେ ଆରାମସେ ତୁମର ସିଲାବସ୍ କଭର୍ କରିପାରିବ। 2 ମନ୍ଥ ଭିତରେ total revision, full month, full length test each and every ସବଜେକ୍ଟର ତୁମେ ନେଇପାରିବ। ତା ସହିତ ରିଭାଇଜ୍ କରିପାରିବ, କୋଶ୍ଚିନ୍ ପ୍ରାକ୍ଟିସ୍ କରିପାରିବ, ସବୁକିଛି ତୁମକୁ ସେଇଠି ଫ୍ୟାସିଲିଟି ମିଳୁଛି। ଯଦି କ୍ରାସ୍ କୋର୍ସ ଜଏନ୍ କରିବାକୁ ଚାହୁଁଛ, ତାହେଲେ ଜଲ୍ଦି ଜଏନ୍ କରିଯାଅ। କୋର୍ସେସ୍ ସବୁ ଲଞ୍ଚ ହେବା ଷ୍ଟାର୍ଟ ହେଇଗଲାଣି। ଆଉ ତ ନେକ୍ସଟ କ୍ଲାସ୍ରେ ପୁଣି ଦେଖା ହେବା, ଆଉ କିଛିଟା PYQ solve କରିବା। ଆଜିର କ୍ଲାସ୍ କେମିତି ଭଲ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିହାତି ଲେଖିକି ଜଣାଇବ। ଆଉ ଲିଙ୍କ୍ ଡେସ୍କ୍ରିପସନ୍ରେ ଦିଆହେଇଯାଇଛି, ସେଇଠି ତୁମେ କ୍ଲିକ୍ କରିକି, ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ସେଟାକୁ ତୁମେ କ୍ଲିକ୍ କରିକି ତୁମେ ଆଉ କିଛି ବି ଇନଫର୍ମେସନ୍ ପାଇପାରିବ। କ୍ରାସ୍ କୋର୍ସ ଅଛି, ତା ସାଙ୍ଗରେ କମ୍ବୋ ପ୍ୟାକ୍ ବି ଆଭେଲେବଲ୍ ଅଛି। ସେ କମ୍ବୋ ପ୍ୟାକ୍ରେ ତୁମମାନଙ୍କ ପାଇଁ PCM ବି ଅଛି, PCBI ଅଛି, PCMI ଅଛି। ସବୁକିଛି ତୁମକୁ କମ୍ବୋ ପ୍ୟାକ୍ ମିଳିପାରିବ। କମ୍ବୋ ପ୍ୟାକ୍ ମାନେ ଚାରିଟା ଲେଖେ ସବଜେକ୍ଟ ରହିବ। Otherwise, if you are comfortable with a single subject, ତୁମେ ଯଦି କେବଳ ଗୋଟେ ସବଜେକ୍ଟ ବି ନେବାକୁ ଚାହୁଁଛ, ସେ ପ୍ଲସ୍ ପଏଣ୍ଟ ବି ତୁମମାନଙ୍କ ପାଇଁ ଆଭେଲେବଲ୍ ଅଛି ସବୁ କୋର୍ସରେ। ଏଇଠି ତୁମର କ'ଣ ଆଭେଲେବଲ୍ ଅଛି? ଯେମିତିକି ତୁମକୁ ଯଦି ଆଜିର କ୍ଲାସ୍ ଭଲ ଲାଗିଲା, ଫିଜିକ୍ସର PYQ series ଗୁଡ଼ାକ ଭଲ ଲାଗୁଛି, ଆହୁରି କିଛି ଅଧିକ ଫ୍ରୁଟଫୁଲ୍ ଡିସ୍କସ୍ କରିବାକୁ ଚାହୁଁଛ, ତାହେଲେ physics, chemistry, math, biology, IT, anything you can purchase individually also. ଗୋଟେ ପ୍ଲସ୍ ପଏଣ୍ଟ ଏଇଆ ରହୁଛି ପିଲେ, ବହୁତ ଆଫୋର୍ଡେବଲ୍ ରେଞ୍ଜରେ ତୁମକୁ ପ୍ରୋଭାଇଡ଼ କରାଯାଉଛି। ତା ସହିତ ତୁମେ ଯଦି ଆଉ କିଛି ଡିସକାଉଣ୍ଟ ପାଇବାକୁ ଚାହୁଁଛ, ତାହେଲେ SSP10 promo code ଯଦି ୟୁଜ୍ କରୁଛ, ତାହେଲେ ତୁମେ ଆଉ କିଛି 10% ଡିସକାଉଣ୍ଟ ସେଇ ପ୍ରାଇସ୍ ରେଞ୍ଜରେ ପାଇପାରିବ, 10% ଡିସକାଉଣ୍ଟ। ଠିକ୍ ଅଛି? ତ ଆଉ ଗୋଟେ ଥର ପୁଣି ରିକଲ୍ କରେଇ ଦେଉଛି, କ୍ରାସ୍ କୋର୍ସ ବି ଲଞ୍ଚ ହେବା ଷ୍ଟାର୍ଟ ହେଇଗଲାଣି। ଫାଷ୍ଟ 50 ପିଲାଙ୍କର କିଛିଟା ଡିସକାଉଣ୍ଟ ବି ମିଳୁଛି ସେମାନଙ୍କୁ ପ୍ୟାକେଜରେ, ପ୍ରାଇସ୍ ରେଞ୍ଜରେ। ତ ଲେଟ୍ କରନି, ଜଲ୍ଦି ଟ୍ରାଏ କର, ଜଏନ୍ ହେଇଯାଅ ଆଉ ମେଟ୍ସାଇ ଓଡ଼ିଆ ଫ୍ୟାମିଲି ସହିତ ଯୋଡ଼ି ହେଇଯାଅ। ତ ଆଜିର କ୍ଲାସ୍କୁ ଏଇଠି ଏଣ୍ଡ କରିବା। ନେକ୍ସଟ କ୍ଲାସ୍ରେ ପୁଣି ଦେଖା ହେବା। Thank you all.